ଏଡ଼ିକି ଏଡ଼ିକି
ସେ ପୋକ ହେଲେ ବି ଆମେ ସେ କୋବି କି ଖାଇବୁ।
ନା, ତା ଦେହରେ ତେଲ ମସଲା ଦରକାର। ତେଲ ମସଲା ଦେହ ପାଇଁ ଆମର ଖରାପ, ଜମା ହେଇପାରିବନି।
କୋବି
ମାସେ ହେଲାଣି ପିକନିକ ସିଜନ ଚାଲିଛି, ଖାଲି ଚିକେନ, ମଟନ, ଚୁଙ୍ଗୁଡ଼ି ଏଇ ସବୁ ଖାଉଛନ୍ତି। ଆଜି ଜମା ଖାଇବାକୁ ଦେବେନି। ଆଜି ତ ପିଆଜ ସବୁ ଦିନ ଗୋଟେ ଖାଲି ତରକାରୀ, ମସଲା ତରକାରୀ କର ଖାଇବି, ଆଉ କୋବି ତରକାରୀ କର ଖାଇବି। ଆଜି ପାନେ ଦେବି। ପିଆଜ ସଣ୍ଡା ଭାଜିଛି, କେମିତି ଆଜି ମସଲା ତରକାରୀ ଖାଇବେ ସେ ଦି ଭାଇ, ମୁଁ ଟିକେ ଦେଖିବି। ହେଲା, ମାସେ ହେଲାଣି ପିକନିକ ସିଜନ ଚାଲିଛି, ଖାଲି ଚିକେନ, ମଟନ, ଚୁଙ୍ଗୁଡ଼ି ଏଇ ସବୁ ଖାଉଛନ୍ତି। ଆଜି ଜମା ଖାଇବାକୁ ଦେବେନି। ଆଜି ତ ପିଆଜ ସଣ୍ଡା ଭଜା ଖାଇବେ, ପାଳଙ୍ଗ ଶାଗ, ଆଉ କିଛି ଆଜି ଦେବି ନାହିଁ, ବିଲକୁଲ ଦେବି ନାହିଁ।
ଭାଉଜ।
ହଁ।
ରୋଷେଇ ଚାଲିଛି?
ହଁ ପରା, ସରିଲାଣି ଆଉ।
କଣ ରୋଷେଇ ହେଇଛି ଆଜି?
ଆଜି ବଢିଆ ଖାଇବା ହେଇଛି ବା ଆଜି ତ
କଣ ଏଇଟା ଗୋଟେ ପିଆଜ ସଣ୍ଡା ଭଳିଆ ଦେଖାଯାଉଛି।
ଆଜି ପିଆଜ ସଣ୍ଡାକୁ ଆମର ପାଳଙ୍ଗ ଶାଗ।
ନା, ଏଗୁରା କଣ ଖାଇହବ?
ଏଗୁଡ଼ା କାହିଁ ଖାଇହବନି?
ନା, ଏଗୁରା ଭଲ ଲାଗିବନି।
ଆରେ, ୟା ଦେହରେ ତମେ ଦି ଭାଇ ଯାକ 2 ମାସ ହେଲାଣି ସବୁ ତେଲ ମସଲା ଖାଉଛନ୍ତି।
ଯେ ପାଟିକି ତ ଯିବନି ଆଉ। ନାଇଁ, ଭାଇ ତ ନାଇଁ, ଭାଇ ଭାଇ ଆଜି ତ କୋବି ଆଣିଛନ୍ତି, ଟିକେ କୋବି ଝୋଳ କରିଥାନ୍ତ।
ଆଜି ଦେବିନି। ଆଜି ଦେବିନି ଖାଇବାକୁ। ନା, ନା, ନା। କୋବିରେ ଏଡିକି ଏଡିକି ପୋକ ବାହାରୁଛି, ଏଡିକି ଏଡିକି ପୋକ।
ସେ ପୋକ ହେଲେ ବି ଆମେ ସେ କୋବି କି ଖାଇବୁ।
ନା, ତା ଦେହରେ ତେଲ ମସଲା ଦରକାର। ତେଲ ମସଲା ଦେହ ପାଇଁ ଆମର ଖରାପ, ଜମା ହେଇପାରିବନି।
କୋବି ଝୋଳ ଟିକେ ହେଇଥାନ୍ତା, ଟମାଟୋ ଖଟା ଟିକେ କରିଥାନ୍ତ, ଡାଲି ଟିକେ କରିଥାନ୍ତ, ଆମେ ଦି ଭାଇ ଖାଇଥାନ୍ତୁ।
ତେଲ ମସଲା ଖାଇକି ଦେହ ଖରାପ ହଉଛି, ଜମା ସେଗୁଡାକ ଖାଉନି। ଆଜି ବଢିଆ ଲାଗିବ ପିଆଜ ସଣ୍ଡା ଭଜା କୁ ପାଳଙ୍ଗ ଶାଗ, ଆଉ କିଛି ଆଜି ହେଇପାରିବ ନାହିଁ।
ନାଇଁ, ଖାଇବିନି, ମୁଁ ଯାଉଛି।
କଣ ହେଲା? ଆରେ ଦେଖ ଦେଖ, ଭାଇ କଣ ରାଗିକି ପଳଉଛନ୍ତି, କୁଆଡେ ଗଲ?
କଣ ହେଲା?
ତମ ଭାଇ ଆସିଥିଲେ, ପଚାରିଲେ ଆଇଟମ କଣ ହେଇଛି, ସାନ ଭାଇ, ତମ ଗେଲା ଭାଇ। ମୁଁ କହିଲି ଆଇଟମ ହେଇଛି ଆମର ପିଆଜ ସଣ୍ଡାକୁ ପାଳଙ୍ଗ ଶାଗ। ବାବୁଙ୍କୁ ପୋଷେଇଲାନି, ବାବୁ 600 କାର ଛୁ ହେଇଗଲେ।
ମନା କଲା, ଖାଇବନି?
ଯାଅ ଦେଖ, ତମ ଭାଇ କଥା ବୁଝ।
ହଉ, ମୁଁ ଦେଖେ। କୁଆଡେ ଗଲା, କୁଆଡେ ବାହାରକୁ ଯାଇଛି?
ହଁ, ବାହାରୁ ପଳେଇଲେ ଆଉ।
ହଉ, ମୁଁ ଦେଖୁଛି। ଏଠୁ ବା ଏଠିକି ଆଇଲୁ, କଣ ଖାଇବୁନି ମନା କରିଦେଇ ପଳେଇ ଆଇଲୁ, ଆସିଲୁ।
ସେ ପିଆଜ ସଣ୍ଡା ଆଉ ପାଳଙ୍ଗ ଶାଗ ମୁଁ ସେଗୁଡ଼ା ଖାଇପାରିବିନି। ଏତେ ଭଲ ଭଲ ଜିନିଷ ଥାଇକି ଘରେ ଯଦି ରୋଷେଇ ହବନି, ଖାଲି ସେ ପିଆଜ ସଣ୍ଡା ପାଳଙ୍ଗ ଶାଗ, ମୁଁ ଖାଇବିନି, ମୁଁ ଯାଉଛି ବାହାରକୁ।
ଆରେ ଶୁଣୁ, ଆସେ ଘରକୁ ଆ, ଭିତରକୁ ଆ, ତାପରେ କଥାବାର୍ତ୍ତା। ତୁ ଖାଇବୁ ଆଉ ନ ଖାଇ ବାହାରେ ଖାଇବା। ଆସିଲୁ ଆଗ। ଭାଉଜ ହେଲା ପର ଝିଅ, ତାକୁ କଣ କହିହବ? ତୁ ସେଇଠି ଚିଲେଇ ଦେଇକି ଆସୁଛୁ, ସେ ମତେ ଖରା ହଉଛି, କହୁଛି ଭାଇଟା ତମର ଏମିତି ମୁହଁ ଦେଇ ଦେଇଛ, ଇଆଡ଼ୁ ସିଆଡ଼ୁ ଖାଉଛି, ଦିନ ଅଧେ ଚଳେଇ ଦେବନି। ଗୋଟେ କାମ କର, ତୁ ତ ସେଠିକି ଯିବୁ, ଆମ ଗୋଦାମକୁ ଯିବୁ ରୋଷେଇ ପାଇଁ। ଗୋଟେ କାମ କର, ରଖିଥା 1000 ଟଙ୍କା ରଖ, ଖାଇବା କେତେ କ'ଣ ଖାଇଦେବୁ, ମୋତେ ପଛରେ ହିସାବ ଦେବୁ। ତୁ ଯା ବାହାରେ ଖାଇଦେବୁ, ମୁଁ ମୋର ଖାଇଦେଇକି ବାହାରିକି ଯାଇ ସେ ଗୋଦାମରେ ପହଞ୍ଚୁଛି। ନା କ'ଣ କହୁଛୁ କହ?
ଠିକ ଠିକ।
ହେଲା, ପର ଝିଅ, ତାଙ୍କୁ ଆମେ କହିପାରିବାନି। କହିଲା ମାନେ ତୋ ଉପରେ ଚିଡ଼ଚିଡ଼ ହବ, ମୋ ଉପରେ ଚିଡ଼ଚିଡ଼ ହବ। ଆଜିକାଲିକା ଝିଅ ତୁ ଜାଣିଥିବୁ, ଆଉ ତୋତେ କ'ଣ ବୁଝେଇବି? ତୁ ଆଉ ଛୋଟ ଛୁଆ ହେଇକି ରହିଛୁ।
ଓକେ ଓକେ
ତୁ ଯା, ମୁଁ ଫୋନ କରିବି। ତୁ ଗୋଦାମ ସେ ଦୋକାନରେ କହିଦେଇଛି, ତୁ ସେ ଦୋକାନ ସଉଦା ନେଇକି ସେଠି ପହଞ୍ଚେଇଦେ।
ତାକୁ ଚିଠା ଦେଇଦେଇଛ?
ତୁ ଆଗ ଖାଇଦେ, ଖାଇଦେଇକି ମତେ ଫୋନ ଚିଠା ଦେଇ ଦେଇଛି।
ନାଇଁ, ସେ ଗୋଦାମ ଚିଠା ଦେଇ ଦେଇଛ?
ହଁ।
ଆଉ ମୁଁ ତାକୁ ନେଇକି ସେଠି ଖାଇକି ଗୋଦାମ ଯାଇ ପହଞ୍ଚି ଯାଉଛି।
ପହଞ୍ଚ, ତାହେଲେ ଖାଇକି ମତେ ଫୋନ କର।
ଓକେ।
ହେଲା।
ହଉ।
ଆଉ ତମେ ବାଡ଼ ବାଡ଼, ମୋ ପାଇଁ ବାଡ଼। ସେ ତ ଜାଣିଛ, ସେ ସିଟି ମିଟିଆ ଖାଏ। ମା ଥିଲା ବେଳୁ ତାକୁ ବନେଇ ଚୁନେଇ କରିକି ଦେଇଛି। ଆଜି ଯଦି ଆଇଁଷ ବାର ନାହିଁ, କୋବିଟା ତ ଥିଲା, ସେ କୋବି କଷା କରିଦେଇଥିଲେ ହେଇନଥାନ୍ତା?
କୋବି କଷା, ଖାଲି କୋବି କଷା ଖାଉଥିବ, ଚିକେନ ମଟନ ଖାଉଥିବ। ଏ ଯୋଉ ପିକନିକ ସିଜନ ଗଲାଣି, ମାସ ସାରା ତମ କ୍ୟାଟରିଂରେ ଦେଖ ଭୋଜି ହେଲାଣି, ସେଠି ତମେ କଣ ଖାଉଛ? ସେଇ ତେଲ ମସଲା ଖାଉଛ ନା ଖାଉନ?
ଖାଉଛୁ।
କୋବିଠୁ ଆରମ୍ଭ କରି ସେ ଚିକେନ, ମଟନ, ପନିର, କଣ ନ ଖାଉଛ ତମେ? ତମେ ଘରେ ରହିଛ, ଘରୋଇ ଖାଦ୍ୟ ଟିକେ ଖାଇବନି? ତାପରେ ଆଉ ଗୋଟେ କଥା, ଆଜିକାଲି ଯୋଉ ଯେମିତିଆ କାଳବେଳ ହେଲାଣି, ଆମେ ତ ବିଷ ଜହର ସବୁ ଖାଉଛୁ, ତ ଆମେ ଘରେ ଟିକେ ଭଜା ଟିକେ, ଶାଗ ଟିକେ, ଏସବୁ ଖାଇଲେ ଆମ ଦେହ ପାଇଁ ଭଲ ନା ଖରାପ? ତାହେଲେ ତେଲ ମସଲା ଖାଇକି ସେ କୋଲେଷ୍ଟ୍ରଲକୁ, ସେ ଡାଇବେଟିସକୁ ନିମନ୍ତ୍ରଣ ଦେବ। ମୁଁ ଠିକ କଥା କହିଛି ନା ଭୁଲ କଥା କହିଛି, ତମେ କୁହ ଟିକେ। ଆଉ ତମେ ତମ ଭାଇ, ତମେ ତାକୁ ମୁଣ୍ଡରେ ବସେଇଛ, ତାକୁ ଗେଲା କରିକି ବିଗାଡ଼ିଛ ତମେ। ସେଇଥିପାଇଁ ଆଜି ଏ ପରିସ୍ଥିତି। ମୁଁ ଏଇଟା ଖାଇବିନି, ମୁଁ ସେଟା ଖାଇବିନି, ମୋତେ ତେଲ ମସଲା ଦରକାର, ମୋତେ ଛଣାଛଣି ଦରକାର। ଏଇଟା କଣ ସବୁଦିନ ଖାଇବା ଭଲ କଥା? ତମେ ନିଜେ କୁହ।
ହଁ, କହୁଛ ମସ ଘରେ ରହିବ ମାନେ ସାଧା ଘରୋଇ ଜିନିଷ ଖାଅ।
ଘରୋଇ ଜିନିଷ ଖାଇବ। ଦେହକୁ ଟିକେ ଜଗିବ।
ଠିକ ଅଛି। ହଁ, ଦେଖିବା ସେ ଆସୁ, ବୁଝିବା।
ମୋ କହିବାର କିଛି ମୁଁ ଖରାପ କଥା କହି ନାହିଁ। ମୁଁ ବି ଚାହୁଁଛି ତମ ଦେହ ଭଲ ରହୁ, ତା ଦେହଟା ବି ଭଲ ରହୁ। ଛୁଆଟି କାଲି ସକାଳେ ସେ ଆମଠୁ କଣ ଶିଖିବ?
ମସଲା ମସଲି ସମସ୍ତେ ଜଗିଲେଣି, ଇଏ ସିନା ମୋ ସାନ ଭାଇଟା ଜଗିଲାନି, ଖାଲି କହୁଛି ଆଇଁଷ ଖାଇବି, ମସଲା ମସଲି ଖାଇବି। ମୁଁ ବି ତା ସାଙ୍ଗରେ, ଆମର ତ କ୍ୟାଟରିଂ, ଯେହେତୁ କ୍ୟାଟରିଂ ବିଜନେସ୍, ବାପା ବଡ଼ ଭାଇଙ୍କ ଅମଳରୁ ଆମର କ୍ୟାଟରିଂ ବିଜନେସ୍।
ଯେତେବେଳେ ବି ଯାଉଛୁ, ଆମେ ବି ଟିକେ ମସଲା ମସଲି ଖାଇଦଉଛୁ।
ନା, ଭାଇମାନେ ଶୁଣନ୍ତୁ, ଯୋଉଟା ପାଟିକୁ ଭଲ ସେଟା ପେଟକୁ ଖରାପ। ତେଣୁ ଆମେ ଯେତେ ଚେଷ୍ଟା କରିବା ଘରୋଇ ଖାଦ୍ୟ ଖାଇବା ପାଇଁ କି ଆମର ସନ୍ତୁଳା ହେଇଗଲା, ଡାଲମା ହେଇଗଲା, ଏଇସବୁ ଖାଦ୍ୟ ଆମେ ଡେ ଟୁ ଡେ ଲାଇଫରେ ଖାଇଲେ, ଆଜିକାଲି ତ ରୋଗବାଗ କାହା କେତେବେଳେ କହିକି ଆସିବ ଠିକ ଠିକଣା ନାହିଁ। ଆଟଲିଷ୍ଟ ଆମ ଦେହକୁ ଟିକେ ଆମେ ଜଗି ପାରିବା, ଏତିକି ମୁଁ କହିବି। ଆଉ ଖାସ କରି ଚିକେନ ମଟନ ଯେତେ କମ୍ ଖାଆନ୍ତୁ, କିନ୍ତୁ ଆଭଏଡ ଟିକେ କରନ୍ତୁ।
ମସଲା ମସଲି ଟିକେ ଆଭଏଡ୍ କରିବାକୁ ନା କ'ଣ?
ନିଶ୍ଚିତ।
ଆଜିକାଲି ଯାହା ଯୁଗ ହେଲାଣି, ହଠାତ୍ କାହାର କେତେବେଳେ ଦେହ ଖରାପ ହବ କି କ'ଣ କିଛି କହିହବନି। ରହିଲି ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଜାଣିଛନ୍ତି ଆପଣ କ'ଣ କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।